ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ଆଉ ଏକ ନୂଆ ଟ୍ରିକ୍ସ ଶିଖିବା, ଯେଉଁ ଟ୍ରିକ୍ଟି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଠି କ'ଣ ଅଛି ନା ଏଇଭଳି କୋଶ୍ଚିନ୍ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସୁଛି। ଦେଖନ୍ତୁ, ଏଠି ରୁଟ୍ ଓଭର୍ ବାଲା କୋଶ୍ଚିନ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ଅଛି ନା root over 110 plus root over 110 plus root over 110, ଏଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ ଦେଖନ୍ତୁ, ଏହିଭଳି କୋଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା ନା ଏଠି ଭିତରେ ଅଛି 110। ତ 110କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖିବା। ତ 110କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖିଲେ କ'ଣ ହେବ ନା 10 ଗୁଣନ 11। ଦେଖନ୍ତୁ, 10 ଆଉ 11 ଦୁଇଟି କ୍ରମିକ ସଂଖ୍ୟା। ତ ଏଇ ଭିତରେ ପ୍ଲସ୍ ଅଛି ମାନେ ଆମେ ଏଇ 10 ଆଉ 11 ଭିତରୁ ବଡ଼ଟାକୁ ବାଛିବା। ତ ପ୍ଲସ୍ ଥିଲେ ବଡ଼, ମାଇନସ୍ ଥିଲେ ସାନ, ଏଇ କଥାଟିକୁ ମନେ ରଖନ୍ତୁ। ତ ଏଠି ପ୍ଲସ୍ ଅଛି, ତେଣୁ ଏଇ ଦୁଇଟି ସଂଖ୍ୟା ଭିତରୁ ଆମେ ବଡ଼ଟିକୁ ବାଛିବା। ବଡ଼ଟି ହେଉଛି 11। ତ ୟାର ଆନ୍ସର୍ ଆସିବ 11। ଏଠି ସେହିପରି କ୍ୱେଶ୍ଚନ୍ ଅଛି, root over 12 plus root over 12 plus root over 12, ଏଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ 12କୁ ଆମେ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖିବା। 12କୁ କିପରି ଲେଖିବା ନା 3 ଗୁଣନ 4। 3 ଆଉ 4 ଦୁଇଟି କ୍ରମିକ ସଂଖ୍ୟା। ତ ଏଠି ବି ସେଇ ଭିତରେ ପ୍ଲସ୍ ଅଛି, ତ ଏଠି ବଡ଼ଟିକୁ ନେବା। ବଡ଼ଟି ହେଉଛି 4, ତ ଲେଖିଲେ 4। ଏଠି ଅଛି root over 72 plus root over 72 plus root over 72, ଏଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ 72କୁ ଆମେ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖିବା, 8 ଗୁଣନ 9। ତ ଏଠି ପ୍ଲସ୍ ଅଛି, ବଡ଼ଟିକୁ ବାଛିବା। ବଡ଼ ହେଉଛି 9 ବା 9, ଲେଖିଲେ 9। ତାପରେ ଆସିଲା ଟାଇପ୍ 2। ତ ପୂର୍ବ କ୍ୱେଶ୍ଚନରେ ଟାଇପ୍ 1ରେ କ'ଣ ଥିଲା ନା ପ୍ଲସ୍ ସବୁ ଥିଲା ଭିତରେ, ଏଠି ସବୁଆଡ଼େ ମାଇନସ୍ ଅଛି। ତ ଏଇ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି root over 2 minus root over 2 minus root over 2, ଏଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ 2କୁ ଆମେ କ'ଣ କରିବା ନା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖିବା, 1 ଇଣ୍ଟୁ 2 ବା 1 ଗୁଣନ 2। ତ ଦେଖନ୍ତୁ, ମୁଁ କହିଛି ପୂର୍ବରୁ, ଯଦି ପ୍ଲସ୍ ଥାନ୍ତା ତାହେଲେ ଆମେ ବଡ଼ଟିକୁ ବାଛିଥାନ୍ତେ, ଯେପରି ପୂର୍ବ କ୍ୱେଶ୍ଚନରେ କଲେ। ତ ଏଠି ମାଇନସ୍ ଅଛି, କ'ଣ କରିବା ନା ସାନଟିକୁ ବାଛିବା। ସାନଟି ହେଉଛି 1। ତ ୟାର ଆନ୍ସର୍ ଆସିଲା 1। ତ ଏଠିପରି ସେହିପରି ଅଛି 6, root over 6 minus root over 6 minus root over 6, ଏଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ 6କୁ ଆମେ ଦୁଇଟି କ୍ରମିକ ସଂଖ୍ୟାର କ୍ରମିକ ଗୁଣ ସଂଖ୍ୟାର ଗୁଣଫଳ ଆକାରରେ ଲେଖିବା। ତ 6କୁ 2 ଇଣ୍ଟୁ 3। ତ ଏଠି ମାଇନସ୍ ଅଛି, ସାନଟିକୁ ଲେଖିବା। ସାନଟି ହେଉଛି ଆନ୍ସର୍। ତ ଏଠି ସେହିପରି root over 20 minus root over 20 minus root over 20, ଏଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ 20କୁ କ'ଣ କରିବା ନା 4 ଗୁଣନ 5। 4 ଆଉ 5 ଦୁଇଟି କ୍ରମିକ ସଂଖ୍ୟା। ତ ଏଠି ମାଇନସ୍ ଅଛି, ସାନଟିକୁ ବାଛିବା। ସାନଟି ହେଉଛି 4। ତ ୟାର ଆନ୍ସର୍ ଆସିଲା 4। ତାପରେ ଆସିଲା ଟାଇପ୍ 3। ଟାଇପ୍ 3ର କ୍ୱେଶ୍ଚନ୍ ଗୁଡ଼ିକ ବହୁତ ସହଜ। ଦେଖନ୍ତୁ, ଏଠି କ'ଣ ଅଛି ନା root over 13, root over 13, root over 13। ଏଠି ଆଉ ପ୍ଲସ୍ ମାଇନସ୍ ନାହିଁ, ଏଠି ଗୁଣନ ଆକାରରେ ଅଛି। ଓକେ, ତ ଏଇଟା ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ ଏହିଭଳି ଯେତେବେଳେ କ୍ୱେଶ୍ଚନ୍ ଆପଣ ଦେଖିବେ, ତ ୟାର ଆଉ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଥିବ, ତ ୟାର ଆନ୍ସର୍ ସିମ୍ପଲ୍ କ'ଣ ନା ଏଇ ରୁଟ୍ ଓଭର୍ ଭିତରେ ଯେଉଁ ସଂଖ୍ୟା ଥିବ। ତ ଏଠି 13 ଅଛି, ତ ୟାର ଆନ୍ସର୍ ଆସିଲା 13। ଏଠି ସେଇଭଳି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି, ତ ଭିତରେ ଥିବା ସଂଖ୍ୟାଟି ଆନ୍ସର୍, 5 ହେଉଛି ଆନ୍ସର୍। ଏଠି ସେଇଭଳି root over 7, root over 7, root over 7, infinite ପର୍ଯ୍ୟନ୍ତ ଯାଇଛି, ତାର ଆନ୍ସର୍ ରହିଲା 7। ଓକେ, ତ ଏଇ ଟାଇପ୍ 3 ହେଉଛି ବହୁତ ସହଜ। ତାପରେ ଆସିଲା ଟାଇପ୍ 4। ତ ପୂର୍ବରୁ ଯେଉଁ ଟାଇପ୍ 3ରେ ଆମେ ପଢ଼ିଲେ, ଟାଇପ୍ 3ରେ କ'ଣ ନା ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉଥିଲା, କିନ୍ତୁ ଏଇ ଟାଇପ୍ 4ରେ ଆଉ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉନାହିଁ। ଏଠି ତିନୋଟି ଅଛି 5, ଏଠି ଚାରୋଟି ଅଛି। ତ ଏଇ ପ୍ରଥମ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ଏଠି ଯେହେତୁ root over 5, root over 5, root over 5 ଅଛି, ତିନି ଥର ଅଛି, ତ ଏଠି ଆମେ କ'ଣ କରିବା ନା ସିମ୍ପଲ୍ ଲେଖିବା 5। 5ର ପାୱାର କେତେ ଆସିବ ନା ଏଠି ଭିତରେ 5 ଯେତେ ଥର ଅଛି, 2କୁ ଆମେ ସେତେ ଥର ମଲ୍ଟିପ୍ଲାଏ କରିବା, 2 ଗୁଣନ 2 ଗୁଣନ 2। ଓକେ, ତ ଏଠି କେତେ ଆସିବ? 8। ତ ଏଇ 5ର ପାୱାର ବା 5ର ପାୱାରର ହରରେ ଆସିବ 8, ଆଉ ହରରେ ଯେତିକି ଆସିବ ଲବରେ କ'ଣ ହେବ ନା ତାଠାରୁ 1 କମ୍ ଆସିବ, ମାନେ 7। ଓକେ, ତ ଏଠି ସେଇଭଳି ଚାରିଥର ଅଛି 4, ତ ଆମେ କ'ଣ କରିବା ନା 4 ଲେଖିବା। ଯେହେତୁ ଏଠି ଭିତରେ 4 ଚାରିଥର ଅଛି, ତ କ'ଣ କରିବା ନା 2କୁ ଚାରିଥର ଗୁଣିବା। ଚାରିଥର ଗୁଣିଲେ କେତେ ହେବ ନା 16। ତ ଏଇ 4ର ପାୱାର ହରରେ ଆସିବ 16, ଆଉ ହରରେ ଯେତିକି ଆସିବ ଲବରେ ତାଠାରୁ 1 କମ୍ ଆସିବ, ମାନେ 15। ତ 4ର ପାୱାର 15 ବାଇ 16। ଓକେ, ତାପରେ ଆସିଲା ଟାଇପ୍ 5। ତ ଏଇ ଟାଇପ୍ 5ର କ୍ୱେଶ୍ଚେନ୍ ଟିକେ ଡିଫରେଣ୍ଟ। ତ ଏଠି କ'ଣ ଅଛି ନା root over 10 plus root over 10 plus root over 10। ତ ଏଠି କ'ଣ କରିବା? 10କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ତ ଭାଙ୍ଗି ହେଉନାହିଁ ବା ଲେଖି ହେଉନାହିଁ। ତ ଦେଖିବା କ'ଣ କରିବା ନା ଏଠି 10 ଠାରୁ ବଡ଼ କେଉଁ ସଂଖ୍ୟାଟି ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖି ହେଉଥିବ। ତ 10ର ଆଗକୁ ଗଲେ 11, 11କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖି ହେଉନାହିଁ। 12, 12କୁ ଲେଖି ହେଉଛି। ତ 12କୁ କ'ଣ କରିବା? 3 ଗୁଣନ 4। ତ ୟାର ଆନ୍ସାର୍ ଆସିବ 3ରୁ 4 ମଧ୍ୟରେ। ୟାର ଆନ୍ସାର୍ ଆସିବ 3ରୁ 4 ମଧ୍ୟରେ। ଯେକୌଣସି ଦଶମିକ ସଂଖ୍ୟା ଦେଇଥିବ, ୟାର ଆନ୍ସାର୍ ଆସିବ। ତ ଏଠି ଦେଖନ୍ତୁ, root over 8 minus root over 8 minus root over 8 ଅଛି, ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତ ଏଠି 8କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖି ହେଉନାହିଁ। ଏଠି ମାଇନସ୍ ଅଛି। ଦେଖିବା 8ର ପଛକୁ ପଛକୁ କେଉଁ ସଂଖ୍ୟାଟିରୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖି ହେଉଛି। ତ 8ର ପଛକୁ ଗଲେ 7, 7କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖି ହେଉନାହିଁ। 6, 6କୁ ଲେଖି ହେଉଛି। 6କୁ ଲେଖିବା 2 ଗୁଣନ 3। ତ ୟାର ଆନ୍ସାର୍ ଆସିବ 2 ଆଉ 3 ମଧ୍ୟରେ, 2ରୁ 3 ମଧ୍ୟରେ। ଓକେ, ତ 2ରୁ 3 ମଧ୍ୟରେ ଯେକୌଣସି ଦଶମିକ ସଂଖ୍ୟା ଦେଇଥିବ, ତାର ଆନ୍ସାର୍ ଆସିବ। ଓକେ, ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।